ଏ ଗାଁରେ ପିମ୍ପୁଡ଼ି ଏଇ ସମସ୍ତଙ୍କ ଗୋଡ଼ କାମୁଡ଼ି, ଆମ ଗୋଡ଼ କାମୁଡ଼ି ଦେଇ ପୁରା ଘା କରିଦେଇଛି।
କୋଉଠୁ ଆସିଲେ ପିମ୍ପୁଡ଼ି?
କେଉଁଠୁ ଆସିଲେ, କେମିତି ଆସିଲେ କେଜାଣି, ମୁଁ କହିପାରୁନି। ଏ ଜଣେ ଗଛ କାଟୁଥିଲେ କାଠ ପଟା ନେବା ପାଇଁ, ସେଇଠୁ ପ୍ରଥମରୁ ବାହାରିଲେ। ବାହାରିଲାଠୁ ଏ ଗାଁ ଗାଁ ସବୁଆଡ଼େ ବ୍ୟାପିଗଲା। ବ୍ୟାପିଗଲା, ଘା ହେଇଯାଉଛି ସମସ୍ତଙ୍କ ଗୋଡ଼, ଆମ ପରିବାର ବି ସମସ୍ତଙ୍କର।
ପିମ୍ପୁଡ଼ି ଦେଖିବାକୁ କେମିତିଆ?
ଦେଖିବାକୁ ଲାଲ, ଟିକେ କଳା ଅଂଶ ଟିକେ।
ବିଷାକ୍ତ ପିମ୍ପୁଡ଼ି?
ବିଷାକ୍ତ ପିମ୍ପୁଡ଼ି, ଭାରି ବିଷାକ୍ତ।
କ'ଣ ସବୁ ଆପଣ ଗୋଡ଼ ହାତ ସବୁ ହେଇଛି?
ଗୋଡ଼ ହାତ ଖଣ୍ଡିଆ ହେଇକି, କୁଣ୍ଡେଇ ହେଇକି, ଶୁଳେଇକି କୁଣ୍ଡେଇ ହେଉଛି।
ମେଡ଼ିସିନ ଲଗାଉଛନ୍ତି?
ମେଡ଼ିସିନ ଲଗାଉଛି। ଆଉ ବିରାଡ଼ି ବି ଖଣ୍ଡିଆ, ଆମ ବିରାଡ଼ିକି ଖଣ୍ଡିଆ କରି ତାକୁ ରକ୍ତ ପୁରା ଛିଲା, ରକ୍ତ ଖାଲି ପାଦ ଯାକ ବୋହିଲା, ପିଣ୍ଡା ଧୋଇଲି। ଏମିତି ସବୁ କାମୁଡ଼ିକି କରିଦେଇଛନ୍ତି। ଆଉ
ପିମ୍ପୁଡ଼ି ସଂଖ୍ୟା ଟିକେ ବଢ଼ିଯାଇଛି। ଆଉ ତାପରେ ଆମର ଆଗରୁ ବି ପୂର୍ବପୁରୁଷ ପିମ୍ପୁଡ଼ି ଆମେ ଦେଖିନୁ, ଛୋଟବେଳେ ଦେଖିନୁ। ବର୍ତ୍ତମାନ ପିମ୍ପୁଡ଼ି ଯେଉଁ ଅବସ୍ଥାରେ, କେନାଲ ବନ୍ଧ ଠାରୁ ଗାଁ ଲାଷ୍ଟ ବନ୍ଧ ପ୍ରବଳ ପିମ୍ପୁଡ଼ି ହେବାରୁ ଯାଇ ଆସି ହେଉନି। ଆଉ ଗୋଡ଼କୁ ବି ସେ ମାଡ଼ି ଯାଉଛନ୍ତି, ଘା କରିଦେଉଛନ୍ତି, କୁଣ୍ଡେଇ ହେଉଛି। ତା ସହିତ ଜୀବଜନ୍ତୁ ଯେଉଁଗୁଡ଼ା ବିରାଡ଼ି, କୁକୁର କି ମୂଷା ଫୁଷା ଏଣେତେଣେ ଯାହା ଜୀବଜନ୍ତୁ ଅଛି କି ସାପ, ତାକୁ ଆଖି କଣା କରିଦେଉଛନ୍ତି। ଗଳାରେ ବିରାଡ଼ି ଅଛି, ବିରାଡ଼ିର ଗୋଡ଼ ଆଡ଼ ରକ୍ତ ବୋହୁଛି, ମଣିଷଙ୍କ ଗୋଡ଼ ଆଡ଼ର ରକ୍ତ ବୋହୁଛି। ଆଉ ଯଦି କୌଣସି ଝିଟିପିଟି କୌଣସି ଜିନିଷର କାନ୍ଥରେ ଚଢ଼ୁଛନ୍ତି, ତାଙ୍କୁ ବି ଆଟାକ୍ କରିକି ସେ ମାରି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ତାପରେ ଆମେ ଯେତେ ଚେଷ୍ଟା କରୁଛୁ, ଔଷଧ ପତ୍ର ଆଣିକି ପକାଉଛୁ, ସେ ବି ମରୁନାହାନ୍ତି ବିଶେଷ। ସେ ଖରା ହେଲେ ଟିକେ କମିଯାଉଛନ୍ତି, ପୁଣି ଉପରଓଳି ସନ୍ଧ୍ୟା ସକାଳେ ପୁରା ମାଡ଼ି ଯାଉଛନ୍ତି। ଘର ଦ୍ୱାର ସବୁଆଡ଼େ ମାଡ଼ିଗଲାଣି। ଗାଁ ମୁଣ୍ଡ ଠାରୁ, କେନାଲ ବନ୍ଧ ଠାରୁ ପୁରା ମହାରଣା ସାହି ପର୍ଯ୍ୟନ୍ତ ପୁରା ଅଧିକ ମାଡ଼ି ଚାଲିଛନ୍ତି। ସ୍ୱଚ୍ଛ ଭାରତ ମିଶନରେ କାହିଁ କେହି ଆସୁନାହାନ୍ତି, କିଛି ଦେଖୁନାହାନ୍ତି, କାମ ବି କିଛି ହେଉନାହିଁ, ସଫାସୁତୁରା କିଛି ନାହିଁ। ଆଉ ସେମାନେ ଆମେ ନିବେଦନ କରୁଛୁ, ସ୍ୱଚ୍ଛ ଭାରତ ମିଶନରେ କେମିତି ଏ ଗାଁଟା ଯାଇ ଇଏ ସଂଯୋଗ କରାଗଲେ କେମିତି ସଫାସୁତୁରା ହେବା ଦରକାର ବୋଲି ଆମେ ଚାହୁଁଛୁ।
ପିମ୍ପୁଡ଼ି କାମୁଡ଼ିକି ତ କାହିଁ ଘର ଇଏ ଦିହ ମୁଣ୍ଡ କୁଣ୍ଡେଇକିରି ପୁରା ଏକଦମ ନଷ୍ଟ କରିଦେଉଛନ୍ତି। ଆଉ ଯିବା ଆସିବା କରିପାରୁନୁ, ବାହାରକୁ ବାହାରି ପାରୁନୁ, କିଛି କରିପାରୁନୁ। ଆଉ ଆଜିକି 2 ମାସ ଖଣ୍ଡେ ହେବ, 2-3 ମାସ ହେବ।
ଆଜି କେତେ ଦିନ ହେଇଗଲାଣି ପିମ୍ପୁଡ଼ି? କୋଉଠୁ ଆସିଲେ?
କେଉଁଠୁ ଆସିଲେ ଆଜ୍ଞା, ଆମେ କହିପାରିବୁନି ସେ କଥା।
ଏ ଗାଁରେ ଆଗରୁ ପିମ୍ପୁଡ଼ି ଆସିଥିଲେ ନା?
ନା ନା ନା, ମୋଟେ ନୁହେଁ, ଏବେ ଆସିଲେ, ଆଗରୁ ହେଇନଥିଲେ।
ଆଗରୁ ନା ବହୁତ ବୋଲି କଣ ଅଳପ?
ଆଜ୍ଞା।
ରୋଡ ଠୁ ଧରିକିରି ଗଲା ସେଗୁଡାକ ସବୁ।
ଆଜ୍ଞା।
ଘର ଦ୍ୱାର ଚାଲୁଛନ୍ତି, ତାପରେ ଗୋଡ଼ ହାତ ତ କୁଆଡ଼େ ମାନେ ଟୋଟାଲ ଚଢ଼ି ଯାଉଛନ୍ତି, ଗୋଟେ ଚଢ଼ିକି କାମୁଡ଼ି ପକଉଛନ୍ତି, ଗୋଟେ ସ୍ପିରିଟ ଭଳିଆ କ'ଣ ଛାଡୁଛନ୍ତି, ଯାହାଫଳରେ ବିନ୍ଧା ହଉଛି ଗୋଡ଼ ହାତ, ଖଣ୍ଡିଆ ଗୁଡ଼ାକ
ବିନ୍ଧୁଛି ତ ସ୍ୱର।
ମାନେ ରହି ହଉନି ତ, ପୁରା ଅସହ୍ୟ କରିସାରିଲାଣି। ଆଉ
ଏ ପିମ୍ପୁଡ଼ି ତ ଆମକୁ ଖାଇକିରି ଖାଲି ଉପରେ ଚଢ଼ି ଯାଉଛନ୍ତି ଯେ ଗୋଡ଼ଠୁ ମୁଣ୍ଡ ଯାକେ। ଏଗୁଡ଼ା କ'ଣ କରୁଛନ୍ତି ଦେଖୁନ, ଖଣ୍ଡିଆ କରିକିରି।
କେମିତି କ'ଣ ଆଜ୍ଞା, ଏ କୋଉ ଦିନ ଆସିଲେ, କେମିତି କ'ଣ?
ଏ ଅଇଲେଣି 3-4 ମାସ ହେଲାଣି। 3-4 ମାସ ଏତେ ନଈ ପାଣି ଏତେ ଭାସିଲା, କୋଉଥିରେ ସେ ଯାଉନାହାନ୍ତି, ଆଉ କୋଉଥିରେ ଯାଉଛନ୍ତି ବୁଆ?
ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି, ସେମିତି କିଛି ଆମେ ଜାଣିପାରୁନୁ। ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆଉ ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି। ସେମାନେ ସବୁ ଲୋକମାନଙ୍କର କିଛି କ୍ଷୟକ୍ଷତି କରୁଛନ୍ତି ସେ ପିମ୍ପୁଡ଼ି ଗୁଡ଼ାକ। ତଥାପି ଆମେ ଦେଖିବୁ, କିଛି ମେଡ଼ିସିନ ପତ୍ର ପକାଇବା ପାଇଁ ଆମେ ଉପର ଅଫିସରଙ୍କ ସାଥିରେ କିଛି ଯୋଗାଯୋଗ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।